ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଓଭରୱେଲମିଂ ରେସ୍ପନ୍ସ ଫର୍ଷ୍ଟ ଡେରୁ, ମାନେ ବହୁତ ବହୁତ ଖୁସି ଲାଗୁଛି। ସେଟା ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ ହାଉ ଫ୍ରେଶ୍ I feel, କେତେ ମାନେ ଖୁସି ଅଛି ମୁଁ। ବରବଧୂର ଟ୍ରେଲର, ଟିଜର, ଗୀତ ସବୁକୁ ଆପଣମାନେ ଏତେ ସାରା ରେସ୍ପନ୍ସ ଦେଇସାରିଛନ୍ତି ଏବଂ କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ତା ଦେହରେ ବି ସମସ୍ତଙ୍କର ଏତେ ଓଭରୱେଲମିଂ ରେସ୍ପନ୍ସ। ଏଇଟା ଗୋଟେ ଫିଲ୍ମ ଫାଇନାଲି ଯେଉଁଠି ମୋତେ ନିଜେ କହିବାକୁ ପଡ଼ୁନି ଯେ ଫିଲ୍ମ ଭଲ ହେଇଛି, ଆସନ୍ତୁ ଦେଖିବା ପାଇଁ। ଏଇଠି ଦର୍ଶକମାନେ ନିଜେ କହୁଛନ୍ତି କି ଫିଲ୍ମ ଭଲ ହେଇଛି। ଆଣ୍ଡ ଆପଣମାନଙ୍କୁ ଯଦି କିଏ ଆସିକି କହୁଛି ଯେ ବରବଧୂ ଭଲ ହେଇଛି, ଆସିକି ଦେଖନ୍ତୁ, ପ୍ଲିଜ୍ ଟ୍ରଷ୍ଟ ଦେମ୍, କାହିଁକି ନା ଓଡ଼ିଆ ଫିଲ୍ମ ଗୋଟେ ଏଇ ଲେଭେଲକୁ ଯାଇଛି, ସୁଟ୍ କରାଯାଇଛି, ଟେକ୍ନିକାଲି ଡ୍ରାମା ବି, ମାନେ ଯେହେତୁ ଟେକ୍ନିକାଲି because ବମ୍ବେର ଏଣ୍ଟାୟାର ଟିମ୍, ବିଶ୍ୱ ସାର୍, ଚନ୍ଦ୍ରମଣି ଡିରେକ୍ଟର ପ୍ରଡ୍ୟୁସର ଯିଏ ଆମର, ବ୍ରିଜିତେଶ ସାର୍ DOP, music ବି କରିଛନ୍ତି ଭାରତ ସାର୍ ବମ୍ବେର, ଗୌରବ କରିଛନ୍ତି ଏତେ ସୁନ୍ଦର ସୁନ୍ଦର ଗୀତ। ସୋ ଟେକ୍ନିକାଲି ତ ଏତେ ସୁନ୍ଦର କାମ ହେଇଛି, ବଟ୍ ଡ୍ରାମା ବି ଏତେ ସୁନ୍ଦର ଭାବରେ ଜଗିକି କରେଇଛନ୍ତି ଆମ ସମସ୍ତଙ୍କୁ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସିକି ଦେଖନ୍ତୁ। ସୁମନ ଚରିତ୍ର ଯେଉଁଟା ମୋର, ତାକୁ ଏବଂ ଅନ୍ୟ ସବୁ ଚରିତ୍ରଙ୍କୁ ବି ସେତିକି ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ। Thank you, thank you. ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଗ୍ରହଣ କରୁଛନ୍ତି ଚରିତ୍ରଟିକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୁମନ ବହୁତ ଦିନ ପରେ ଗୋଟେ ଏସ୍ ନାଁରୁ ଚରିତ୍ରଟେ, ଆଣ୍ଡ ଏସ୍ ନାଁଟି ବହୁତ ସ୍ପେଶାଲ ମୋ ପାଇଁ ବହୁତ। ମୁଁ ଜାଣିଛି ଦର୍ଶକମାନଙ୍କର ଭଲ ପାଇବା ମିଳିଛି ମୋତେ ଆଗରୁ, ତ ଏଇ ସୁମନକୁ ବି ବହୁତ ଭଲ ପାଇବା ମିଳିବ ବୋଲି ମୋର ଆଶା।
ଓଡ଼ିଆ ଦର୍ଶକ ସବୁବେଳେ ଚାହୁଁଥିଲେ ଯେ ଗୋଟେ ଟିପିକାଲି ଓଡ଼ିଆ ଷ୍ଟୋରି ଆଉ ଓଡ଼ିଆ କଥାବାର୍ତ୍ତା ଏବଂ ଓଡ଼ିଆ ଚାଲିଚଳନକୁ ନେଇକି ଗୋଟେ ଫିଲ୍ମ ହଉ। ସେ ଫିଲ୍ମରେ ମୂଳରୁ ଶେଷ ଯାଏଁ ପୁରା ଡାଇରେକ୍ଟର।
ଆବସଲ୍ୟୁଟଲି, ଓଡ଼ିଶାର କଲଚର, କୀର୍ତ୍ତନ ହେଲା, ସାବିତ୍ରୀ ବ୍ରତ ହେଲା, ବହୁତ ସାରା ଓଡ଼ିଶାର କଲଚରକୁ ସେ ଆ ଭିତରେ ଇନସର୍ଟ କରିଛନ୍ତି ଫିଲ୍ମ ଭିତରେ, ଯେଉଁଥିପାଇଁ ହିଁ ଦର୍ଶକମାନେ ବେଶୀ ଭଲ ପାଉଛନ୍ତି ଫିଲ୍ମକୁ। ସୋ ପ୍ଲିଜ୍ ରିକ୍ୱେଷ୍ଟ ହେଲା, ଆସିକି ଦେଖନ୍ତୁ ବରବଧୂ।
ଦର୍ଶକମାନଙ୍କୁ ସବୁବେଳେ କୁହନ୍ତି ଯେ ଫିଲ୍ମ ଦେଖିବାକୁ ଆସନ୍ତୁ, ଦେଖିବାକୁ ଆସନ୍ତୁ, ଭଲ ହେଇଛି, କିନ୍ତୁ ଏବେ ପୂର୍ବରୁ
ଏଥରକ ମୁଁ କହୁନି, ଏଇଟା ମୁଁ କହୁନି, ଏଇଟା ଦର୍ଶକମାନେ ଆପଣମାନଙ୍କୁ ଯେବେ ଆସି ଜଣେ କିଏ କହିବ ଯେ ବରବଧୂ ଦେଖନ୍ତୁ ଭଲ ହେଇଛି, ପ୍ଲିଜ୍ ଟ୍ରଷ୍ଟ ଦେମ୍ ଆଉ ଯାଇକି ହଲ୍ରେ ଦେଖିବେ ସିନେମାଟି।
କହିପାରିବେ କି ଏମିତି ଯଦି ଷ୍ଟୋରି କରିବା ଆଉ ଫିଲ୍ମ ଦେଖିବା ପାଇଁ ଦର୍ଶକକୁ ଅନୁରୋଧ କରିବାକୁ ପଡ଼ିବନି?
This is the film. ବରବଧୂ ଗୋଟେ ଫିଲ୍ମ ଯେଉଁଠି ମୁଁ କୌଣସି ବି ମିଡ଼ିଆରେ କହୁନି ଯେ ଆମେ ଭଲ କରୁଛୁ, ଆମେ ଭଲ କରୁଛୁ, ଆସନ୍ତୁ ଦେଖନ୍ତୁ। ଆପଣମାନେ ଟ୍ରେଲର ଟିଜରକୁ ଭଲ ପାଇବା ଦେଇଥିଲେ, ସେଥିପାଇଁ ହଲ୍କୁ ଆସୁଛନ୍ତି। ଆଣ୍ଡ ଯେଉଁମାନେ ଆସିସାରିଲେଣି, ଆଜି ଫର୍ଷ୍ଟ ଡେରୁ ମୋତେ ଏତେ ଅର୍ଗାନିକାଲି ଟ୍ୟାଗ୍ କରୁଛନ୍ତି, ଟିକେଟ୍ସ କିଣିକି ମୋତେ ଟ୍ୟାଗ୍ କରୁଛନ୍ତି, ତ ସେଇଥିରୁ ମୋର ବିଶ୍ୱାସ ଯେ ସେମାନେ ହଲ୍ରୁ ବାହାରିକି ଆସିକି ନିହାତି ଅଡ଼ିଏନ୍ସମାନଙ୍କୁ କହିବେ ଫିଲ୍ମ କେମିତି ହେଇଛି, ଆଣ୍ଡ that will push ଆହୁରି ବହୁତ ଅଡ଼ିଏନ୍ସକୁ ଆସିବା ପାଇଁ ଥିଏଟର୍ସକୁ।
ସବୁବେଳେ ଦର୍ଶକ କୁହନ୍ତି ସୁପରଷ୍ଟାର ମାନେ ନଥିଲେ ଫିଲ୍ମ ଚାଲେ, କିନ୍ତୁ ଏଠି ତ ପୁଣି ଶୈଳେନ୍ଦ୍ର ଥାଇକି ଫିଲ୍ମ ସୁପର ହିଟ୍ ହେଇଯାଇଛି।
Maybe he is the next one. So ସେତିକି ଆପଣମାନଙ୍କର ଭଲ ପାଇବା ଥାଉ ଆମ ସମସ୍ତଙ୍କ ଉପରେ। ହୁଏତ ଆପଣମାନଙ୍କର ସେତିକି ଭଲ ପାଇବା ଥିଲେ ଆମେ ବି ଗୋଟେ ଦିନ ଆପଣମାନଙ୍କର ବହୁତ ଅଧିକ ପସନ୍ଦ ହେଇପାରିବୁ। Thank you.